ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତାକାଲି ରାହୁଲଙ୍କ କଳାହାଣ୍ଡି ଏବଂ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଦିନ 2ଟା 15 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ରାଉରକେଲାରେ ଅବତରଣ କରିବେ ରାହୁଲ। ଏହାପରେ ଏରୋଡ୍ରମ୍ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ଏଥିପାଇଁ କଂଗ୍ରେସ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ରାଉରକେଲା ପୋଲିସ। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିଦିନ ଭବାନୀପାଟଣାରେ ବି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି।
ଲୋକ ମନସ୍ଥ କରିସାରିଲେଣି, ଏଠି ମୋଦି ସରକାରକୁ ହଟାଇବେ ଏବଂ ଭାରତବର୍ଷରେ କଂଗ୍ରେସ ସରକାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି। ଓଡ଼ିଶାକୁ ଆଗାମୀ ଦିନରେ ଆହୁରି ଛଅ ଛଅଟା ମିଟିଂ ହେବ ଏବଂ ଇଏ ପଶ୍ଚିମ ଓଡ଼ିଶାର ଗୋଟେ ପାର୍ଟ।
ଭୁବନେଶ୍ୱର ଆସିଥିଲେ ଏବେ, ଅପାର ସଫଳତା। ଯେତେ ଲୋକ ଭିତର ତାଠାରୁ ଡବଲ ବାହାରେ। ଅପାର ସଫଳତା ମାନେ ଲୋକଙ୍କର ବିଶ୍ୱାସ ରାହୁଲ ଗାନ୍ଧୀ ପ୍ରତି, ନିରଞ୍ଜନ ପଟ୍ଟନାୟକ ପ୍ରତି ଆସିଛି।
ଫିଲ୍ଡର ପ୍ରିପାରେସନ୍ କାମ ଚାଲିଛି, ବ୍ୟାରିକେଡ଼ିଂ ଇତ୍ୟାଦି ଚାଲିଛି। ଆମର ଫୋର୍ସ ମୋବିଲାଇଜେସନ୍ ଏବଂ ଆମର ଆରେଞ୍ଜମେଣ୍ଟ ପ୍ଲାନ୍ ମଧ୍ୟ ଏବେ ତିଆରି ଚାଲିଛି। ପଲିଟିକାଲ ରାଇଭାଲରୀଠୁ ଆରମ୍ଭ କରି, କ୍ରିମିନାଲ ଆଙ୍ଗେଲଠୁ ଆରମ୍ଭ କରି, ନକ୍ସଲ ଆଙ୍ଗେଲଠୁ ଆରମ୍ଭ କରି ସବୁକୁ ଆମେ ଆଖିରେ ଦୃଷ୍ଟିରେ ରଖି ଆମର ପ୍ରପର ପୋଲିସ ଆରେଞ୍ଜମେଣ୍ଟ ଆମେ ପ୍ରିପେୟାର କରୁଛୁ।